ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି 8 ତାରିଖ, ରବିବାର, ନଭେମ୍ବର 8 ତାରିଖ ରବିବାର। ଆଉ ଆଜି ହେଉଛି ମୋ ଝିଅର ବାର୍ଥଡେ। ତ କାଲି ତ ଆପଣମାନେ ଦେଖିଲେ ମୋ ପୁଅ ବାର୍ଥଡେର ବ୍ଲଗ୍, ଆଜି ମୋ ଝିଅ ବାର୍ଥଡେ ବ୍ଲଗ୍ ଯିବ, ସେଇଟା ଦେଖିବେ। ମାନେ ଏଇଟା ଯେଉଁଟା ଭିଡ଼ିଓ କରୁଛି, ମୋ ଝିଅ ବାର୍ଥଡେ ବ୍ଲଗ୍ ବନାଉଛି। ଆଉ ଲଞ୍ଚ ଫଞ୍ଚ ସବୁ ସରିଲା। ସରିଲା ପରେ ମୁଁ ଏଇଟା ରାତି ପାଇଁ ରୋଷେଇ ଆରମ୍ଭ କରିଛି, କାହିଁକିନା ରାତିରେ ମୋ ଝିଅର ସାଙ୍ଗ ଚାରିଜଣ ଆସିବେ, ବାକି ମୋ ନଣନ୍ଦ ଘର ଆସିବେ, ଏତିକି ହିଁ। ଆଉ ଯଦି କହିଲି, ବେଶୀ କିଛିର ଲୋକଙ୍କୁ ଡାକୁନି, ଅଳ୍ପ ଲୋକରେ ବାର୍ଥଡେ କରୁଛି। ତ ସେଇଟା ପାଇଁ ମୁଁ ଏବେ ରାତି ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ କରୁଛି। ଆଉ ସକାଳୁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ସକାଳୁ କାମ ଥିଲା। ଜାଣିଥିବେ, ଯାହାହେଲେ ବି ସକାଳୁ କାମ ରହେ, ପୂଜାପୂଜି କର, ତାପରେ ପୁଣି ମନ୍ଦିର ଝିଅ ଯାଇଥିଲା, ଆଉ ରୋଷେଇ କଲି, ମାର୍କେଟ ଯାଇଥିଲି, ଏମିତି ହେଇକିନା କାମ ସବୁ ଥିଲା। ସବୁ କାମ ସାରିଲା ପରେ ଖାଇସାରିକି ପୁଣି ରୋଷେଇ ଘର କ୍ଲିନ୍ କରିକି ଏଇଟା ରୋଷେଇ ଆରମ୍ଭ କରୁଛି। ଆଉ ଏଇଟା କରୁଛି ମୁଁ ଆଜି ବାର୍ଥଡେ ପାଇଁ। ଯାହା ଯାହା କରିବି ସବୁ ସାରିଲା ପରେ ଏକାଠି ଆପଣଙ୍କୁ ଦେଖେଇବି କ'ଣ କ'ଣ କରିବି। କିନ୍ତୁ କହିଦେଉଛି, ଯାହା ଯାହା ମୋର କରିବାର ପ୍ଲାନିଂ ଅଛି ମୁଁ କହିଦେଉଛି ସବୁ। ଆଉ ଏଇଟା ବନଉଛି ଏବେ ଚକୋଲେଟ୍ କଷ୍ଟାର୍ଡ଼, ମାନେ ଯେଉଁ ଜେଲି ଚକୋଲେଟ୍ ଯେଉଁଟା, ସେଇଟା ବନଉଛି। ଆଉ ଆ ରେସିପି ନା ମୁଁ ଆଗରୁ ଆପଣମାନଙ୍କୁ ଦେଇଛି, ଏଇ କିଛି ଦିନ ଆଗରୁ ଦେଇଥିଲି, ଦେଖିବେ। ଯଦି ଦେଖିନାହାନ୍ତି ଦେଖିଦେବେ, ବହୁତ ବଢ଼ିଆ ରେସିପି ଅଛି। ଆଉ ସେପଟେ କ୍ଷୀରି ବନଉଛି, କାହିଁକିନା ଚକୋଲେଟ୍ଟା ଛୁଆମାନଙ୍କର ବହୁତ ପସନ୍ଦ, ତ ସେଥିପାଇଁ ଚକୋଲେଟ୍ ଜେଲି ବନେଇ ଦେଉଛି ଆଉ କ୍ଷୀରି ବନେଇ ଦେଉଛି। ଆଉ ଯେହେତୁ ଚକୋଲେଟ୍ ଜେଲି ବନେଇଛି ବୋଲି କ୍ଷୀରି ବି କ୍ୱାଣ୍ଟିଟି କମ୍ ବନେଇଛି, କାହିଁକିନା ବେଶୀ ବନେଇନି, ଦୁଇଟାକ ବେଶୀ ମାନେ ମିଠା ଜିନିଷ ବେଶୀ ଖାଇପାରିବେନି। ଆଉ ଏପଟେ ତରକାରୀ ବସେଇ ଦେଉଛି। ଆଉ ତରକାରୀ କରୁଛି ମଟର ପନିର। ଆଉ ସବୁ ସାଧାରେ କରୁଛି, ପିଆଜ ରସୁଣ ବି ଦେଇନି, ପୁରା ସାଧାରେ କରୁଛି, କାହିଁକିନା କାଲି ଯେହେତୁ ସୋମବାର ଅଛି, ଯଦି କିଛି ବି ରହିଯିବ କି କ'ଣ ହେବ, ସେଥିପାଇଁ ପିଆଜ ରସୁଣ ଦେଲେ ହଇରାଣ ମୋତେ। ସେଥିପାଇଁ ମୁଁ ପୁରା ସାଧାରେ କରୁଛି, ଖାଲି ଅଦା ଦେଇଛି, ଜିରା ଆଉ ପୋସ୍ତ, ମଗଜ, କାଜୁ ଏଇସବୁ ଦେଇକିନା ମୁଁ କରୁଛି। ଆଉ ଯେମିତି କହିଲି, ଆଜି ରେସିପି କିଛି ଦେଉନି, ଖାଲି କ'ଣ କ'ଣ କରୁଛି ମୁଁ ଦେଖାଉଛି। ଆଉ ମଟର ପନିର କରି, ମାନେ ଏଇଟା ମଟର ପନିର କରୁଛି ତରକାରୀ। ଆଉ ମଞ୍ଚୁରିଆନ୍ ବନେଇବି, ଦହିବରା ବନେଇବି। ମଞ୍ଚୁରିଆନ୍ ପାଇଁ ବି କାଟିକି ସବୁ ରଖିଦେଇଛି, ତାକୁ ବନେଇବି। ଆଉ ଦହିବରା ପାଇଁ ବରା ଛାଣି ଦେଇଛି, ଦହିବରା ବନେଇବି ଆଉ ପୁରୀ ଛାଣିବି। ତ ଏଇଟା ହିଁ ଆଜି ହେଉଛି ମୋର ମାନେ ଡିନର୍, ବାର୍ଥଡେ ପାଇଁ ଡିନର୍ ପ୍ରିପାରେସନ୍। ପୁରୀ ତରକାରୀ ଆଉ ମଞ୍ଚୁରିଆନ୍, ଦହିବରା, କ୍ଷୀରି ଆଉ ଚକୋଲେଟ୍ ଜେଲି, ତା ସାଙ୍ଗରେ କେକ୍ କଟିଂ ହେବ, କେକ୍। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ବ୍ଲଗ୍ଟା ଆଗକୁ ଲାଗୁଛି, ମୋତେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତାକୁ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ବେଲ୍ ବଟନ୍ କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ କି ମୋ ଡେଲି ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ମସଲା କଷି ସାରିଲା ପରେ ମଟର ଦେଇଦେଲି, ଗ୍ରୀନ୍ ମଟର। ଏଇଟା ଫ୍ରୋଜେନ୍ ମଟର ମୁଁ ନେଇ ଆସିଥିଲି, ସେଇଟା ସବୁ ଭଲ ଲାଗିବ ତରକାରୀରେ ବୋଲିକି, କାହିଁକିନା ଏବେ ତ ସିଜିନ୍ ମଟର ଏପର୍ଯ୍ୟନ୍ତ ଆସିନି, କଞ୍ଚା ମଟର। ତ ଏଇଟା ମୁଁ ଫ୍ରୋଜେନ୍ ମଟର ହିଁ ନେଇ ଆସିଥିଲି। ତ ଏଇଟା ମଟର ପନିର କରିଦେଉଛି। ଆଉ ଏଇ ଟାଇପ୍ର ତରକାରୀ କଲେ କ'ଣ କି ପୁରା ଭୋଜି ତରକାରୀ ଭଳିଆ ଲାଗେ। ଏଇ ପୋସ୍ତ, ମଗଜ, କାଜୁ, ତାକୁ ସବୁ ଅଦା ଆଉ ଗୋଟା ଜିରା ବାଟି ଦେଇଥିଲି, ତାକୁ ବାଟିକି ତରକାରୀ କଲେ ଜାଣିଥିବେ ପୁରା ଭୋଜି ଟେଷ୍ଟ ପରିକା ଆସେ, ବହୁତ ଭଲ ଲାଗେ। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଥରେ ମୁଁ ରେସିପି ଦେବି ବୋଲିକି, ତାହେଲେ ମୋତେ କହିବେ କମେଣ୍ଟରେ। ନେକ୍ସଟ ଟାଇମ୍ ଯେବେ କରିବି ମଟର ପନିର ଏଇ ଭୋଜି ଷ୍ଟାଇଲରେ, ସେଇଟା ବି ରେସିପି ଆପଣମାନଙ୍କୁ ଦେଇଦେବି। ଆଉ ଯେହେତୁ କ୍ୱାଣ୍ଟିଟି ଅଧିକା ଅଛି, ମୁଁ ପନିର ଭାଜିନି ବି, ଭାଜିବା ପାଇଁ ଆଉ ଟାଇମ୍ ହେଲାନି, ସେମିତି କଞ୍ଚା ପନିର ହିଁ ଦେଇଦେଇଛି। ଆଉ ପନିର କଞ୍ଚା ଦେଲେ ବି ତରକାରୀ ଭଲ ଲାଗେ, କିଛି ଖରାପ ଲାଗିବନି। ତ ମୋର ହେଇଗଲା, କ୍ଷୀରି ହେଇଗଲା, ତରକାରୀ ହେଇଗଲା। ଆଉ ସେପଟେ ବରା ଛାଣିକି ବି ରଖିଦେଇଛି ଦହିବରା ପାଇଁ। ଆଉ ଏଇଟା କାଜୁ କିସମିସ୍ ଭାଜି ଦେଉଛି, କ୍ଷୀରିରେ ପକେଇବି। ଆଉ ଏକୁଟିଆ କରିବା ପାଇଁ ନା ଯାହାହେଲେ ବି ଲେଟ୍ ହେଇଯିବ ବୋଲି ମୁଁ ବହୁତ ଜଲ୍ଦି ହିଁ ରୋଷେଇ ଆରମ୍ଭ କରେ ସବୁବେଳେ, କାହିଁକିନା ଟାଇମ୍ ଆଗରୁ ରୋଷେଇ ସାରିଦେବି। ସନ୍ଧ୍ୟା ଆଗରୁ ରୋଷେଇ ସାରିଦେଲା ପରେ ତାପରେ ବାକି କାମ ଯାହା କରିପାରିବି। ସେଥିପାଇଁ ଏଇଟା କ୍ଷୀରି ହେଇଗଲାଣି, ତରକାରୀ ହେଇଗଲା, ସେପଟେ ଚକୋଲେଟ୍ ଜେଲି ବି ହେଇଗଲା, ପ୍ରାୟ କାମ ହେଇଗଲାଣି। ଆଉ ପୁରୀଟା ଅଟା ଚକଟିକି ରଖିଦେବି, ସେଇଟା ଖାଇଲା ବେଳକୁ ଛାଣିବୁ। ଏଇଟା ଦେଖନ୍ତୁ, ବରାଟା ଛାଣିକି ରଖିଥିଲି, ତାକୁ ପାଣିରେ ପକାଇ ଦେଇଛି, କାହିଁକିନା ଟିକେ ପାଣିରେ ପକାଇଦେଲେ କ'ଣ କି ଟିକେ ତା ତେଲ ଅଂଶଟା ବାହାରିଯିବ ଆଉ ଫୁଲି ବି ଯିବ, ଟିକେ ଭଲ ଫୁଲିବ ବରାଟା ଦହିବରା ପାଇଁ। ଆଉ ପ୍ରପର୍ ଦହିବରା ରେସିପିଟା ଆପଣମାନଙ୍କୁ ମୁଁ ଦେଖେଇନି, ସେ ଦେବି ଏଇ ଭିତରେ କେବେ ଚେଷ୍ଟା କରିବି ଦେବା ପାଇଁ, କାରଣ ଆଜିର କିଛି ରେସିପି ଦେଇ ହେବନି, ବହୁତ ହଡ଼ବଡ଼ି କାମ କରୁଛି, ସେଥିପାଇଁ ଦେଇନି। କିନ୍ତୁ ଏଇ ଭିତରେ ମୁଁ ଆପଣମାନଙ୍କୁ ଦହିବରାର ବହୁତ ପୁରା ଫୁଲ୍ ରେସିପି ବି ଦେବି, କାରଣ ମୋତେ ଜଣେ ଦୁଇ ଜଣ ସବସ୍କ୍ରାଇବର କହିଥିଲେ ଦହିବରା ରେସିପି ଦେବା ପାଇଁ। ଆଉ ଦେଖନ୍ତୁ, ଦହିବରା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଏଠି କ୍ଷୀରି ହେଇଗଲା।
ଆଉ କ୍ଷୀରିରେ ନା ମୁଁ ମିଲ୍କ ମେଡ଼୍ ଦିଏନି। ମୁଁ ଯେମିତି ଆପଣମାନଙ୍କୁ କହିଛି, ମିଲ୍କ ମେଡ଼୍ ମୁଁ ଦିଏନି। କ୍ଷୀରିଟା ହେଇ ଆସିଲା ପରେ ସବୁବେଳେ ମୁଁ ଅମୁଲ ଟିକେ ଗୋଳେଇକି ଦେଇଦିଏ, ତ ପୁରା ମିଲ୍କ ମେଡ଼୍ ଟେଷ୍ଟ ଆସିବ, ମିଲ୍କ ମେଡ଼୍ ଦେଲା ଭଳିଆ ଲାଗିବ କ୍ଷୀରିଟା। ଆଉ ଏଇଟା ଦେଖନ୍ତୁ, ଯେଉଁ ଚକୋଲେଟ୍ ଜେଲି ବନେଇଥିଲି, ତାକୁ କପ୍ରେ ସେଟିଂ କରିବା ପାଇଁ ରଖିଦେଇଛି। ମାନେ କପ୍ରେ ରଖିକି ଫ୍ରିଜରେ ରଖିଦେଲେ ପୁରା ସେଟ୍ ହେଇଯିବ। ଆଉ ତା ଉପରେ ଯେଉଁ ହ୍ୱାଇଟ୍ ଦେଖାଯାଉଛି, ସେଟା ଆଲମଣ୍ଡକୁ ଗୁଣ୍ଡ କରିକି ମୁଁ ଦେଇଦେଇଛି ଆଉ ଚେରି ଗୋଟେ ଗୋଟେ ଦେଇଦେଇଛି, କାହିଁକିନା ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ଏଠି ତରକାରୀ ବି ହେଇଗଲା, ପ୍ରାୟ ହେଇଗଲାଣି ସବୁ। ଖାଲି ମଞ୍ଚୁରିଆନଟା ବନେଇବି। ମଞ୍ଚୁରିଆନଟା ବନେଇନି, ତାକୁ କାଟି କୁଟିକି ସବୁ ରଖିଦେଇଛି। ଆଉ ସେଇଟା ହିଁ ବନେଇଦେବି, ସେଇଟା ବନେଇଦେଲେ ହେଇଯିବ। କାରଣ ସେଇଟା ଟିକେ ଛାଣିବା ପାଇଁ ଟାଇମ୍ ଦରକାର ନା, ସେଥିପାଇଁ ମୁଁ ଏଇଗୁଡ଼ା ଆଗ କରିଦେଉଥିଲି। ମୁଁ କହିଲି ଏଇଗୁଡ଼ା ଆଗ ସାରିଦିଏ, ତାପରେ ମଞ୍ଚୁରିଆନଟା ବନେଇବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ବି ଇଭିନିଂ ଟାଇମ୍ ହେଇଗଲାଣି। ଆଉ ସକାଳୁ ମୁଁ ଆଜି କଥା ହେବା ପାଇଁ ଆପଣଙ୍କ ସାଙ୍ଗେ ଟାଇମ୍ ପାଇନଥିଲି, କାହିଁକିନା କାମ ଥିଲା। ଆଉ ଦେଖୁଛ, ଟିକେ ଧଇଁ ସଇଁ ହେଇଯାଉଛି, କାହିଁକିନା କାମ ସାରିଲା ମାନେ ଟିକେ ଧଇଁ ସଇଁ ମୁଁ ହେଇଯାଏ ବେଶୀ। ମାନେ ଯଦି ସ୍ପିଡ଼ଲି କାମ କରିବି, ଟିକେ ଧଇଁ ସଇଁ ହେଇଯାଏ। ଆଉ ଆଜି ଟିକେ ସ୍ପିଡ଼ ହିଁ କାମ ହେଇଗଲାଣି, ସେଥିପାଇଁ ଟିକେ ଧଇଁ ସଇଁ ହେଇଯାଉଛି, ତ ମଝିରେ ମଝିରେ ଟିକେ ରହିଯାଉଛି କଥା କହିଲା ବେଳକୁ। ଆଉ ଏବେ ଏଇଟା ସବୁ କାମ ସାରିଲି। ଆପଣ ତ ଦେଖିଲେ ମୁଁ କ'ଣ କ'ଣ ବନେଇଲି ଆଜି। ଆଉ ଖାଲି ପୁରୀ ବନେଇବାଟା ବାକି ଅଛି। ଅଟା ଚକଟିକି ରଖିଦେଇଛି, ଅଟା ମଇଦା ମିଶେଇକି, ଆଉ ସେଇଟା ପୁରୀ କରାହେବ। କାହିଁକିନା ପୁରୀଟା ଆଗରୁ କଲେ ଥଣ୍ଡା ହେଇଯିବ, ତ ଖାଇଲା ବେଳକୁ ହିଁ ଗରମ ଗରମ ଛଣା ହେବ ପୁରୀ। ଆଉ ସେ ନଣନ୍ଦ ଆସିବେ, ତା ଝିଅର ସାଙ୍ଗ ଚାରିଟା ଆସିବେ। ଆଉ ଝିଅର ସାଙ୍ଗ କ'ଣ, ମୋ ସାଙ୍ଗର ଝିଅମାନେ, ସେମାନେ ମୋ ଝିଅର ବି ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସେମାନେ, ଆପଣମାନେ ଆଗରୁ ସେମାନଙ୍କୁ ଦେଖିଛନ୍ତି ମୋ ବ୍ଲଗ୍ରେ, ସେମାନେ ଆଗରୁ ଆସିଛନ୍ତି। ତ ସେମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ସେଇମାନେ ହିଁ ଆସିବେ। ବେଶୀ କାହାକୁ ଡାକିନି, ଅଳ୍ପ ହିଁ ଡାକିଛି। ଯେହେତୁ କାଲି ପୁଅ ଯେମିତି ସାଙ୍ଗମାନଙ୍କୁ ଡାକିକି ବାର୍ଥଡେ କରିଥିଲି, ସେମିତି ଝିଅର ସାଙ୍ଗମାନଙ୍କୁ ଡାକିକି ବାର୍ଥଡେ କରିଛି। ବାହାରିଆ କାହାକୁ ଏତେ ଡାକିନି। ମୁଁ ସବୁବେଳେ ପ୍ରାୟ ସେମିତି ହିଁ କରିଦିଏ। ଆଉ ଏବେ ତ ସହଜେ କରୋନା ଟାଇମ୍ ଚାଲିଛି, ବେଶୀ କାହାକୁ ତ ଡାକିକି କରିବାଟା ଠିକ୍ ଲାଗୁନି। ତ ସେଥିପାଇଁ ତା ସାଙ୍ଗମାନଙ୍କୁ ଡାକି ଦେଇଛି ବାର୍ଥଡେ କରିବି ବୋଲି। ଆଉ ଆପଣ ତ ଦେଖିଲେ କ'ଣ କେମିତି ବନେଇଲି। ଆଉ ଆଗକୁ ବି ଭିଡ଼ିଓଟା ପୁରା ଦେଖନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ମୋ ଚ୍ୟାନେଲକୁ। ଠିକ୍ ଅଛି, ଆଉ ବେଶୀ କିଛି କଥାବାର୍ତ୍ତା ହେଉନି। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କେମିତି କ'ଣ ଆମର ବାର୍ଥଡେ ସେଲିବ୍ରେସନ୍ ହେଉଛି, ମାନେ ଆ ପରେ ଦେବେ କେକ୍ କଟା ହେବ, ତାପରେ ବାକି ଖାନା ପିନା ଯାହା କାମ ହେବ, ସେଇଟା ପୁରା ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବା ପାଇଁ। ଯେତିକି କରିପାରିବି ନିହାତି କରିବି। ଠିକ୍ ଅଛି, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି କ'ଣ ଲାଗିଲା। ତ ପଛେ ମୁଁ କଥାବାର୍ତ୍ତା ହେଉଛି। ଏଇଟା ଆସିଗଲେଣି ମୋ ଝିଅର ସାଙ୍ଗମାନେ। ଆଉ ସେଇଠି ସେମାନେ ଆସିଲେ ନା, ସେମାନେ କହିଲେ ଗିଫ୍ଟ ଜାଣିଛୁ, ତୁ ଖୋଲିକି ଦେଖ ଆଗ। ତ ସେ ଖୋଲିବାରେ ବ୍ୟସ୍ତ ଅଛି। ଆଉ ଦେଖନ୍ତୁ, ଏଇଠି ରିମା ଅଛି। ରିମା କ'ଣ କହୁଛି, ତା ସାଙ୍ଗେ ଟିକେ କଥା ହେବେ, ତା କଥା ଶୁଣିବେ। ଇଏ ହେଉଛି ରିମା। ଆଉ ଆର ବି ଗୋଟେ ଚ୍ୟାନେଲ୍ ଅଛି, ସିଏ କ'ଣ କହୁଛି ଶୁଣନ୍ତୁ। ଆଉ ଆପଣମାନେ ତାକୁ ବି ସପୋର୍ଟ କରିବେ। ଆଉ ମୁଁ ତ ଏବେ ଲିଙ୍କ୍ ସେୟାର କରୁନି, ତାର ଲିଙ୍କ୍ ବି ପଛେ ମୁଁ ସେୟାର କରିବି। କିନ୍ତୁ ତା ଚ୍ୟାନେଲରେ ହିଁ ଯାଇକି ଆପଣମାନେ ତାକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ବି କରିବେ। ତା ମୁହଁରେ ଶୁଣିଦିଅନ୍ତୁ ସିଏ କ'ଣ କହୁଛି।
ହାଇ, ମୁଁ ହେଉଛି ରିମା ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଦୀପ୍ତିକା ମାହାଲି। ତ ଆପଣ ସେ ଚ୍ୟାନେଲକୁ ଯାଇକି ମୋ ଚ୍ୟାନେଲ୍ ଭିଡ଼ିଓଜ ମୁଁ ବହୁତ ସାରା ଛାଡ଼ିଛି। ସେଇଠି ଡାନ୍ସ ଅଛି, ଚ୍ୟାଲେଞ୍ଜ ଅଛି, ଫିର୍ ବ୍ଲଗ୍ସ ବି ଅଛି। ତ ଆପଣ ଯାଆନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ।
ହିନ୍ଦୀ ଚ୍ୟାନେଲ୍ ନା?
ହଁ।
ତାର ହେଉଛି ହିନ୍ଦୀ ଚ୍ୟାନେଲ୍।
ହିନ୍ଦୀ ଚ୍ୟାନେଲ୍। ସେଠି ଲାଇକ୍ କରିବେ ଭିଡ଼ିଓକୁ, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିବେ।
ଠିକ୍ ଅଛି, ଇଏ ବି ମୋ ଝିଅ ଭଳିଆ, ମୋ ଦିଶା ଯିଏ, ରିମା ଯିଏ। ତ ଆପଣ ଆକୁ ବି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Happy birthday to you. Happy birthday, dear Disha Didi. Happy birthday to you.
ବଢ଼ିଆ ଦେଖାଯାଉଛି ନା? ଏପଟେ ହେଲା ମଞ୍ଚୁରିଆନ ଆଉ ଏପଟେ କ୍ଷୀରି ଆଉ ଏଇଟା କ'ଣ?
ଏଇଟା ମଟର ପନିର।
ମଟର ପନିର ଦେଖନ୍ତୁ ଆଉ ଏଇ
ଆଉ କେକ୍ କଟିଂଟା ସରିଲା। କେକ୍ କଟିଂ ସରିଲା ପରେ ମୁଁ ଏଇଟା ପୁରୀ ଛାଣି ଦେଉଛି, କାହିଁକିନା ପୁରୀଟା ଗରମ ଗରମ ଛାଣିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଆଉ ମୋ ପୁଅର ଭଏସ୍ ଶୁଣିଲେ, କାହିଁକିନା ସିଏ ଭିଡ଼ିଓ ଟିକେ କରୁଥିଲା, ତ ସିଏ କଥାବାର୍ତ୍ତା ହେଇକି ଭିଡ଼ିଓ ଟିକେ କରୁଥିଲା, କ'ଣ କ'ଣ ହେଇଛି ଆପଣମାନଙ୍କୁ ସବୁ ଦେଖେଇଲା। ଆଉ ଦେଖନ୍ତୁ, ଏଇଠି ଖାନା ପିନା ବି ଆରମ୍ଭ ହେଇଗଲାଣି। ଆଉ ସେଇଠି ବସିଥିଲେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯିଏ, ସିଏ ହେଲେ ମୋ ନଣଦେଇ। ଏଇଠି ଖାଉଛନ୍ତି ବି, ଏମାନେ ଏକା ସାଙ୍ଗରେ ଖାଉଛନ୍ତି, ମୋ ପୁଅ, ମୋ ଭଣଜା ଆଉ ନଣଦେଇ। ଆଉ ସେମାନେ ଖାଇ ପିଇ ସାରିଲା ପରେ ତାପରେ ଛୁଆମାନେ ଏଇଟା ଖାଉଛନ୍ତି।
ଆଉ ସରିଲା, ବାର୍ଥଡେ ବ୍ଲଗ୍ ଏତିକି ହିଁ ଥିଲା। ଆପଣମାନେ ପୁରା ବ୍ଲଗ୍ ଦେଖିଲେ, କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବି, ଆଉ ବେଶୀ ଆଗକୁ ନେବିନି। ଆଉ ପୁଣି ଆପଣମାନଙ୍କ କଥା ହେବି ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।